ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ବିଜୟ ଲାଭ କରିଛନ୍ତି। ସେହି ଅବସରରେ ସେହି ସେନାମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା।
ପୂଜା ଫଳାଫଳର ନାଁ ମଧ୍ୟ ବଦଳି ଯାଇଥିବ।
ଅପରେସନ ସିନ୍ଦୂର ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ବର୍ତ୍ତମାନ ରହିଛି ଏବଂ ଏ ଯୋଉ ବିଜୟ ଯାତ୍ରା ଗାଁ ଗହଳି ସବୁଠାରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ ଆମର ବିରାଟ ପଟୁଆର ବାହାରିଛି। ସେହିପରି ଢେଙ୍କାନାଳରେ ମଧ୍ୟ ଏ ପଟୁଆର ବାହାରିବା ପାଇଁ ଆମେ ଡିସିସନ ନେଇଥିଲୁ। ସମାଜର ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ଲୋକ ଆଗଚା ପଛଚା ମତେ ଏକୁଟିଆ କହିଲେ, ଏତେ ଲୋକ ଆଣିବା ପାଇଁ ଆମେ କହିନଥିଲୁ, ଏତେ ଲୋକ ହେଲେ କେମିତି? ମୁଁ କହିଲି, ପବ୍ଲିକ ବାହାରି ଯାଇଛି ଆଜ୍ଞା, ମୋର କିଛି ଏଥିରେ ବାହାରୁ ନାହିଁ, ପବ୍ଲିକ ବାହାରି ଆସିଛି। ତେଣୁ ଆପଣମାନେ ଯେତେ ପ୍ରଶଂସା କଲେ ବି ଆପଣମାନଙ୍କୁ କମ୍ ହବ। ଆମେ ଯେତେବେଳେ ଲଢ଼େଇ ଚାଲିଥିଲା, ସେତେବେଳେ ଟିଭି ବନେଇଲେ ଇଏ ଗୁଡ଼ାକ ଅସ୍ତ୍ର ଶସ୍ତ୍ର ଟପି ଯାଉଛି। ତା ଚାରିଆଡ଼େ ଯେତେ ମାନେ ଫାଇଟର ଜେଟ୍ ସବୁ ବିଜ୍ଞାନ ହେଇଛି।
ଏଇଠି ଠିଆ ହେଇକି ପଳେଇବା।